2 କିଲୋ।
ଆରେ ଏଟା ବନ୍ଦ କରବେ ନା, ଶଳାକୁ କହୁଛୁ, ମନା କରୁଛୁ ଶଳା ଦେନେ ବୋଲି ଦଉଛୁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋ ନାଁ ଆକାଶ ରାଉତ। ତ ଆଜି ମୁଁ ଯାଉଛି ଫ୍ରେଣ୍ଡ ପୋଖରୀ ମାଛ ଧରିବା ପାଇଁ। ପୋଖରୀ ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି ମାଛ ଧରାଯାଏ।
ଦେଖନ୍ତୁ ଫ୍ରେଣ୍ଡ, ପହଞ୍ଚିଗଲେ। ଦେଖନ୍ତୁ, ଜାଲ ପଡ଼ିଛି ପୋଖରୀରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଜାଲ ପଡ଼ିଛି, ମରାଳି ଜାଲ ପଡ଼ିଛି ଫ୍ରେଣ୍ଡ। ବଡ଼ ମାଛ ନାହିଁ ଆଜି, ମରାଳି ମାଛ, ମରାଳି ଆଉ କରାଣ୍ଡି ମାଛ। ଆଜି ଛୋଟିଆ ଫିଙ୍ଗର ସାଇଜ୍ ଯେଉଁ ମାଛ ସେଗୁଡ଼ା ହିଁ ଧରା ହେଉଛି ଆଜି, ବଡ଼ ମାଛ ଧରା ହେଉନି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ନିହାତି କରିଦେବେ, ପ୍ଲିଜ୍ ଫ୍ରେଣ୍ଡ କରିଦେବେ। ଜାଲ ଟଣା ଚାଲିଛି, ଆସ୍ତେ ଆସ୍ତେ କୂଳକୁ ଆସିବ, ତାପରେ ମାଛ ଧରାଯିବ। ମୁଁ ମାଛ ଧରିଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଜି ଛୋଟ ମାଛ ଧରା ହେଉଛି ଫ୍ରେଣ୍ଡ, ବଡ଼ ମାଛ ନାହିଁ। ମରାଳି ମାଛ, ମରାଳି ଆଉ କରାଣ୍ଡି ଫିଙ୍ଗର ସାଇଜର। ଦେଖିପାରୁଥିବେ, ଏପଟେ ବି ଟଣା ଚାଲିଛି ଆଉ ଏପଟେ ବି ଟଣା ଚାଲିଛି ଜାଲ। ମଶାରୀ ଜାଲ କୁହନ୍ତି ଏଇ ଜାଲଟାକୁ।
ଟାଣ ଦିଅ ସେଠୁ ଛାଡ଼ି ଦଉଛନ୍ତି ସବାଇ ତ ଓ ଶୁଣିତେ ପଦ ଶୁଣିତେ ଭଲ ଶୁଣି ଜାଣିତେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଜାଲ କୂଳକୁ ଟଣା ଗଲାଣି, ଆଉ ଟିକେ ଅଛି, ତାପରେ ମାଛ ଧରାଯିବ। ଦେଖିପାରୁଥିବେ ଫ୍ରେଣ୍ଡ, ମାଛ କେମିତି ସବୁ ଡାକୁଛନ୍ତି, ଛୋଟ ଛୋଟ ମାଛ, ମରାଳି ମାଛ। ଦେଖିପାରୁଥିବେ କଷ୍ଟମର ବି ଆସିଲେଣି ମାଛ ନେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ମାଛ ଧରିବା ପ୍ରୋସେସ୍ ଏଇଭଳିଆ ସବୁ ମାଛ ଧରାଯାଏ। ଦେଖନ୍ତୁ, ଖାସ କରିକି ଏଇ ମରାଳି ମାଛ।
କାଇଁ କଂସଟା ନେଇଗଲେଣି ଓ ଗାମୁଛାରେ ବାନ୍ଧିକି। ଖାଇ ବୁଢା ଖାଇ ଖାଇଲେ ଗାମୁଛାରେ ବାନ୍ଧିଲେଣି।
ହେଲା ଚାଇଛି।
ସାପଟା ଭଳିଆ ଚାଲିଛି ବାବା।
ଭାଇ ଢାଳିଦବା, ଏଠି ପଳେଇବ।
ଜାଣ ଛାଡ଼ି।
ବାସ୍ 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 ରେ। ଓ ନା ନାଇଁ।
ଜାଲଟା ଢକ ଆଣିଲ ଜାଲଟା। ଗୋଟେ କାମ କର,
ସେ ମାଛଟା ଟିକେ ଧୋଇ ଆଣବେ।
15 କିଲୋ।
କୋଉଠି ରଖିବ? ନାଇଁ, ଆମେ ଇଏ ନେବା, କଉ ନେବା ଆଉ ଆରଟା ନେବା।
କୋଉ ମାଛ ନେବେ?
ଦେଇ ହବନି, ପରେ ଆସିକି ଅଧା କେଜି ଦିଅ। ରାତି 4ଟାରୁ ପୋଖରୀଟାକୁ ଦେଖୁଛ ମନେ ବୋଲି।
500 ଟଙ୍କା ଦେଇଛି। କେତେ ନେଲେ ତାହେଲେ?
1.5 କିଲୋ, କିଲୋ 250।
ରହିତା ରହି, ରୁହ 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 ରୁହ। ଧରଲେ ସିନା ପଇସାଟା ଧର, ମୁଁ କହୁଛି ଏଇଟା କିଲେ 250। ରୁହ, ମୁଁ ଯାହାକୁ କହିବି ଦେବୁ, କେହି ହାତ ମାରନି। ଏଇଟା କିଏ ଭର୍ତ୍ତି କରୁଛି?
ସେଟା କିଲେ ଭର୍ତ୍ତି କର। ଏଇଠି ଭର୍ତ୍ତି
ରହିତା,
ଏଇ ଯୋଉ
ହାତ ମାରନି।
ସେଇଟା କିଲେ ଭର୍ତ୍ତି କର, 1.5 କିଲୋ ଭର୍ତ୍ତି କରିଦେ, 1.5 କିଲୋ ଓଜନ କରିଦେ, ଏକାଥରେ
ହାତ ମାରିଲେ ଦେବିନି।
କୁଟୁରା ଆଣିବେ।
ଧର ସାନ ଭାଇ।
ଏଠିଠୁ
କିଲେ ପୁରା। ସେମିତି ଭୁଲ ହବ। ତମେ, ମୁଁ ଏପଟୁ ପଇସା ଧରିଛି, ତମେ ସେପଟୁ ଧରିକି ଦେଲେ କେମିତି ହବ?
କିଲୋ 250 ଟଙ୍କା ଦେଇଛି ଭାଇ, କିଲୋ 250 500 ଦିଆଯାଇଛି।
ଭର୍ତ୍ତି କର, ଭର୍ତ୍ତି କର କିଲେ। ଏଇଟା ମୋର ଏଇଟା କିଲେ।
ହଁ।
ତୁ ଯା ପଳା, ତୁ ନିର୍ମଳ ମହାନ୍ତି। ସେ ଯାଉ।
କିଲେ।
ମୋର ଆଉ କିଲେ
500 ଦେଇଛି, ମତେ ଆଉ 300 ଫେରେଇ ଦିଅ। ମୋର 300 ଆଉ 100 ଦିଅନ୍ତୁ। 300 ଫେରେଇବେ ନା 200 ଦିଅନ୍ତୁ, ଆଉ 100 ଦେବେ। ଆଉ
କିଲେ ନେଲ, ଅଧିକ ନେଲ? ମୁଁ ଦେଖାଇନି ମୋ ଦେବାରେ। ଆରେ ବାବୁ, ଡାକି।
ଚେଞ୍ଜ ଦରକାର କି? ସେ 100 ଟଙ୍କା ପଳଉ।
ସେ 100 ଟଙ୍କା ଆମର ଦେଇଦିଅ।
ସେ ଦେଇଦେ ପଳଉ।
ମତେ ଦେଇଦିଅ 100 ଟଙ୍କା। ୟାର 100 ଟଙ୍କା ମତେ ଦେଇଦିଅ।
କାମ ଅଛି, ହେଲା କିଛି କାମ।
2 କିଲୋ 1.5 କିଲୋ।
କେତେ ପଇସା ହେଲା?
ଅଧ କିଲୋ ପୁରା। ହଉଛି 3 କିଲୋ।
3 କିଲୋ ହେଲା।
ଏଇଟା ଅଧା କିଲୋ ଗୋଟେ ପୁରା। ଅଧା କିଲୋ ପୁରା।
ଏଇଟା ନିଅ 3 କିଲୋ।
3 କିଲୋର ପଇସା ଧର। ଏଠି ମାରା ବାବୁର ଧର।
ଆଉ ଖାଲି କୋଉ କିଲୋ ଆର ଭାଇ, ଏଇ ନିର୍ମଳ ଭାଇ, କୋଉ କିଲୋ ଆମର?
ଏ ନିର୍ମଳ, ଏ ଡିଶଟା ଦେଇଦିଅ ତ, ଆମେ ନେଇକି ପଳଉ।
ମାଛ ନାହାନ୍ତି କି ଆଉ?
ଆଉ ମାଛ ଆଣୁଛନ୍ତି ସେମାନେ, ଏଇଟା ଆମେ ଗନେ ବିକିବୁ ନା ଏଠି ବସିବୁ?
ମନା କରୁଛି କି ଆଉ ଆଚ୍ଛା।
ଏଇ ଛାଡ଼ ତ ଏଠୁ।
ନିଅ ଅଧା କିଲୋ। କେତେ ନେବେ ଆଉ ଅଧା କିଲୋ?
ହଁ, ଏଟା ଧରିକି ପଳେଇଲେ।
ଦେ ଅଧା କିଲୋ ଗୋଟେ ଦେ ପୁରା।
ଏଇ ଡିଶଟା ନେଲ। ଏଟା କେତେ ନେବେ କି?
ଏ ଟିଟୁ, ସେଇଟାକୁ ଦେଇ ଦେଇଛ?
ଅଧା କିଲୋ ପୁରା। ଭିଡିଓ କରୁଛୁ? ଅଧା କିଲୋ ଦେ।
1.5 କିଲୋ କର, ହେଇନି।
ଧର।
ଆରେ ଏଟା ବନ୍ଦ କରିବେ ନା, ଶଳାକୁ କହୁଛୁ, ମନା କରୁଛୁ, ଶଳା ଦେନେ ବୋଲି ଦଉଛୁ।
କଣ କରିବି?
ମାର୍କେଟ ଯାଇକି ନେବି ଦିଟା।
ଆଜ୍ଞା।
ଉଠା ଉଠା, ମାଛ ତ କାଟିବା ବାହାରୁ।
ଏତେ ସାଇଡ କରିଦେ ରେ। ଗାଡ଼ିଟା ଯାଉ।
ହଁ, ତ ଫ୍ରେଣ୍ଡ, ଏବେ ମାଛ ଧରା ସରିଲା ଆଉ ମାଛ ବିକ୍ରି ବି ହେଇଗଲା। କିଛି ମାଛ କେଉଁଝର ମାର୍କେଟକୁ ନିଆଗଲା ବିକ୍ରି ପାଇଁ, ଆଉ କିଛି ମାଛ ଓଲ୍ଡ ଟାଉନ୍ କେନ୍ଦୁଝର ଏଇ ପୁରୁଣା ବଜାରକୁ ନିଆଗଲା ବିକ୍ରି ପାଇଁ। ଫ୍ରେଣ୍ଡସ୍, ଏଇ ପୋଖରୀ ଯେଉଁ ମାଛ ଧରା ହେଉଥିଲା, ଏଇଟା ହେଉଛି ଆମର ପୋଖରୀଟା। ଆମେ ଲିଜରେ ନେଇଛୁ, ରଜାଘର ପୋଖରୀ। ରଜାଘର ପୋଖରୀ ଲିଜରେ ନେଇଛୁ ଆମେ। ଫ୍ରେଣ୍ଡସ୍, ଆଜି ବଡ଼ ମାଛ ଧରା ହେଉନଥିଲା, ମରାଳି ମାଛ ଧରା ହେଉଥିଲା, ଛୋଟିଆ ଛୋଟିଆ ମାଛ। ବଡ଼ ମାଛ ଏବେ ଧରାଯିବନି, ଆଉ ଯେବେ ଧରାଯିବ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଇବି। ମରାଳି ମାଛ କିଲୋ 200 ଟଙ୍କାରେ ବିକ୍ରି ହେଉଥିଲା। ତ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଯାଉଛି। ମାଛ ଧରା ତ ସରିଲା, ଏବେ ଘରକୁ ଯାଉଛି। ଯେଉଁ ରାସ୍ତା ଦେଇକି ଆସିଥିଲି ସେଇ ରାସ୍ତା ଦେଇକି ଘରକୁ ଯାଉଛି। ଦେଖିପାରୁଥିବେ ଜଙ୍ଗଲ ହିଁ ଜଙ୍ଗଲ। ଏଇଟା ଗୋଟେ ନାଳଟାକ, ଛୋଟିଆ ନାଳଟା, ପାଣି ଏବେ ଶୁଖିଯାଇଛି। ବର୍ଷା ଦିନ ଫୁଲ ହେଇଯାଏ ଏଇ ନାଳଟା। ନାଳ ପାର ହେଇକି ଆମ ପୋଖରୀକି ଯାଉ। ଦେଖିପାରୁଥିବେ ଟିକେ ଟିକେ ପାଣି ଅଛି। ଆଉ ତ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ like, comment, share and subscribe ନିହାତି କରିବେ। ପ୍ଲିଜ୍ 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 ସବସ୍କ୍ରାଇବ୍ ନିହାତି କରିବେ। ତ ଆଜିକା ପାଇଁ ଏତିକି। ଲମ୍ବା ହେଇଗଲାଣି ଭିଡ଼ିଓ, ବହୁତ ଲମ୍ବା ହେଇଗଲାଣି। ଆଉ ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ। ତ ଦେଖା ହେବ ଫ୍ରେଣ୍ଡସ୍। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଶିବ ମନ୍ଦିରଟା। ଫ୍ରେଣ୍ଡସ୍, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ।